ହ୍ୟାଲୋ ଗାଇସ୍, ଆପଣଙ୍କର ଯେଉଁ 10 କ୍ଲାସ୍ ପାଇଁ ରେଜଲ୍ଟ ବାହାରି ସାରିଛି ଅଲରେଡ଼ି ଏବଂ ଯାହାର ଆଡ଼ିସନ୍ ମାର୍କ ଆଡ଼ିସନ୍ ଖାତା ଚେକିଂ କରିବାର ଅଛି, ସେଥିପାଇଁ ମଧ୍ୟ ଲିଙ୍କ୍ ଆସିସାରିଛି। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇବି କେମିତି ଆପଣ ଲିଙ୍କ୍ ଓପନ୍ କରିକି ଆପଣ କେମିତି ଆପ୍ଲାଏ କରିବେ। ଆପଣଙ୍କର ଯେଉଁ ଅନଲାଇନ୍ ପାଇଁ ଆପଣ ମୋବାଇଲରେ ମଧ୍ୟ ଘରେ ବସିକି ଏଇଟାକୁ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କେମିତି ଆପଣ ପାସୱାର୍ଡ଼ ସେଟ୍ କରିବେ, କେମିତି ଆପଣ ଆପ୍ଲାଏ କରିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବା ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ବର୍ତ୍ତମାନ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ ହେଇକି ଅଛି। ଆପଣ ମଧ୍ୟ ମୋବାଇଲ ଓପନ୍ କରନ୍ତୁ, ତାପରେ ଏଠି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୁଗଲ୍ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିପାରିବେ। ଏଠି ଆପଣ ସର୍ଚ୍ଚ କରିପାରିବେ। ମୁଁ ଏଠି ସର୍ଚ୍ଚ କରୁଛି, କାହିଁକିନା ଏଠି ହିଁ ଲେଖା ଆସିବ। ଓକେ, ସର୍ଚ୍ଚ କରିବେ ଆପଣ BSE Odisha. Okay, BSE Odisha. ଆପଣ ଦେଖିପାରୁଥିବେ BSE Odisha ଲେଖା ହେଇଯାଇଛି, କ୍ୟାପିଟାଲ ଲେଖା ହେଉଛି। ତାପରେ ଏଠି ଏଣ୍ଟର କରିବେ ବା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ କିଛି ଅପସନ୍ ଆସିଯିବ। ଏଇଠି ଅପସନ୍ ଆସିଲେ ଆପଣ ଏଠି କ୍ଲିକ୍ କରିବେ BSE ଓଡ଼ିଶାକୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଏକ ନୋଟିଫିକେସନ୍ ଆସିଯିବ, ଏଇଭଳିଆ ସ୍କ୍ରିନ୍ ଆସିଯିବ ଆପଣଙ୍କ ଆଗରେ, ଆପଣ ଦେଖିପାରୁଥିବେ। ତାପରେ ଆପଣ ଏଠି କ'ଣ କରିବେ ନା ଏଠି କ୍ଲିକ୍ କରିବେ। ଏଇଠି ଆପଣ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଅପସନ୍ ଅଛି। ତାପରେ ଆପଣ ରିଡ୍ ମୋର୍ ଅପସନ୍ ଅଛି, ଏଠି ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଡେଟ୍ ଦେଖାଉଛି, 2020 8/6, ଆଉ ଗୋଟେ ଦେଖାଉଛି 2020 8/4। ଆପ୍ଲିକେସନ୍ 8/4ଟା ଆପଣ ଦେଖାଉଛି application form for checking of admission marks of SOSE। ଏଟା ହେଉଛି ଷ୍ଟେଟ୍ ଅଫ୍ ଓପନ୍ ସ୍କୁଲିଂ। ଏଟା ଆପଣଙ୍କର ମାଧ୍ୟମିକ ଏକ୍ଜାମ୍, ମଧ୍ୟମ ଏକ୍ଜାମିନେସନ୍ ପାଇଁ ଏଟା ଆପଣଙ୍କର ସେଇଟା ନୁହେଁ। ଆପଣଙ୍କର ରହିବ 2020 8/6, ଅର୍ଥାତ୍ 6 ତାରିଖ ଯେଉଁ ଲିଙ୍କ୍ ଓପନ୍ ହେଇଛି, ସେଇଟା ହିଁ ଉପରେ ଆପଣ କ୍ଲିକ୍ କରିବେ। ଏଇଟା ଉପରେ ହିଁ ଆପଣ କ୍ଲିକ୍ କରିବେ। ଫାଷ୍ଟ ଉପରେ ଯେଉଁ ଅପସନ୍ଟି, ସେଇ ଉପରଟା ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ପଳେଇ ଆସିବ ଆପଣଙ୍କର ଲଗ୍ଇନ୍ ପାଇଁ, login to your account, enter roll number। ତାପରେ ଆପଣଙ୍କର ତଳେ ଆସୁଛି ପାସୱାର୍ଡ଼ ପାଇଁ, ପାସୱାର୍ଡ଼ କରିବା ପାଇଁ। କିନ୍ତୁ ଆପଣ ପାସୱାର୍ଡ଼ ଯେହେତୁ ପାଇନାହାନ୍ତି, ଆପଣ ଦେଖନ୍ତୁ ଗୋଟେ ପିଙ୍କ କଲର୍ ଲେଖା ହେଉଛି "Click here to get password"। ସେଇ "Click here to get password" କରିବେ। ଓକେ, ତାପରେ ଆପଣଙ୍କର ଏଠି କ'ଣ କରୁଛି ନା HSC option click କରିବା ପାଇଁ କହୁଛି। ଏସ୍ କ୍ଲିକ୍ କରିବେ। ତାପରେ ଏଣ୍ଟର ରୋଲ୍ ନମ୍ବର ମାଗୁଛି। ମୁଁ ରୋଲ୍ ନମ୍ବର ଯେହେତୁ କପି କରିଦେଇଛି, ମୁଁ ପେଷ୍ଟ କରିଦେଉଛି। ତାପରେ ଆପଣଙ୍କର ମଦର ନମ୍ବର ମାଗିଛି। ମଦର ନମ୍ବର ଯାହା ବି ଆପଣ ସେଇଟା ହିଁ ଏଣ୍ଟର କରିବେ। ଓକେ, ମୁଁ ବର୍ତ୍ତମାନ ଏଣ୍ଟର କରିଦେଉଛି ଯେ ଯାହାକି ମୋର ଯେଉଁ ପିଲାର ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ମୁଁ ସେଇ ତାର ରୋଲ୍ ନମ୍ବର ଏବଂ ତାର ମଦର ନେମ୍ ଏଣ୍ଟର କରିଦେଇକି ତାପରେ ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ପାସୱାର୍ଡ଼ ଅପସନ୍ ମାଗୁଛି। ପାସୱାର୍ଡ଼ ଆପଣ ଯାହା ବି ଦେବାର ଅଛି ଦେଇଦେବେ। ଯାହା ବି ଆପଣ ରଖିବା ପାଇଁ ଚାହୁଁଛନ୍ତି ପାସୱାର୍ଡ଼, ସେ ହିଁ ଦେଲେ। ତାପରେ ମାଗୁଛି ରିଟାଇପ୍ ପାସୱାର୍ଡ଼। ଯେଉଁ ପାସୱାର୍ଡ଼ଟା ଦେଲେ ସେଟାକୁ ଆଉ ଥରେ ଲେଖିଦେବେ। ଓକେ, ତାପରେ ଆପଣଙ୍କର ମୋବାଇଲ ନମ୍ବର ମାଗୁଛି। ମୋବାଇଲ ନମ୍ବର ଆପଣ ଦେଇଦେବେ, ଯାହା ବି ଆପଣ ଦେବା କଥା ଚାହୁଁଛନ୍ତି, ଯେଉଁଟା ଦେବା ପାଇଁ, 8117075017। ତାପରେ ଇମେଲ୍ ମାଗୁଛି, ଇମେଲ୍ ଆପଣ ଦେଇପାରନ୍ତି। ଇମେଲ୍ ଆପଣ ଯାହା ବି ଯେଉଁଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ଇମେଲ୍ ରହିଛି, ସେଇଟା ଆପଣ ଇମେଲ୍ ଦେଇପାରିବେ। ଯେମିତିକି ମୁଁ ଦେଉଛି twist.gn.bdk@gmail.com। Okay, ଦେଖନ୍ତୁ, ମୁଁ ଦେଇଦେଲି ବର୍ତ୍ତମାନ ଇମେଲ୍ ID ଦେଇଦେଲି। ତାପରେ ମାଗୁଛି ଏଣ୍ଟର କରେସ୍ପଣ୍ଡେନ୍ସ ଆଡ୍ରେସ୍। ଆଡ୍ରେସ୍ ଲେଖିଦିଅନ୍ତୁ। ଆପଣଙ୍କର ଯେଉଁଟା ବି ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ ହିଁ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଆଡ୍ରେସ୍ ଦେଇଦେବି। ଓକେ, ବର୍ତ୍ତମାନ ମୁଁ ଆଡ୍ରେସ୍ ଦେଇଦେବି। ଆଡ୍ରେସ୍ ଦେଇଦେଇକି ଏଠି ସବମିଟ୍ ଅପସନ୍ ଆପଣ ଏଠି କ୍ଲିକ୍ କରନ୍ତୁ। ଓକେ, ସବମିଟ୍ ଅପସନ୍ ଏଠି କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ "Password created successfully, now can login"। ତାପରେ ଆପଣଙ୍କର ପାସୱାର୍ଡ଼ ଅଲରେଡ଼ି କ୍ରିଏଟ୍ ହେଇଗଲା। ଯେଉଁ ପାସୱାର୍ଡ଼ ଆପଣ ଦେଇଥିଲେ, ସେଇ ପାସୱାର୍ଡ଼ ଆପଣ କ୍ଲିୟର ହେଇଗଲା। ଆପଣ ଏଠି ରୋଲ୍ ନମ୍ବର ଏଣ୍ଟ୍ରି କରନ୍ତୁ, ତାପରେ ଏଠି ପାସୱାର୍ଡ଼ ଏଣ୍ଟ୍ରି କରନ୍ତୁ। ମୁଁ ପାସୱାର୍ଡ଼ ବର୍ତ୍ତମାନ ଦେଇଦେଉଛି। ଯାହା ବି ମୁଁ ପାସୱାର୍ଡ଼ ଦେଇଛି, ସେଇଟା ହିଁ ମୁଁ ଏଣ୍ଟ୍ରି କରିଦେଉଛି। ଓକେ, ତାପରେ ଏଠି ଲଗ୍ଇନ୍ ଅପସନ୍ କ୍ଲିକ୍ କରନ୍ତୁ। ଏଠି ସେଭ୍ ଅପସନ୍ ଆସିଲେ ଆପଣ ଚାହିଁଲେ ସେଭ୍ କରିପାରିବେ, ଚାହିଁଲେ ସେଭ୍ କରିବେ, ନ କଲେ ବି ଚଳିବ। ଏଣ୍ଟର ଭେରିଫିକେସନ୍ କୋଡ଼୍, ଅର୍ଥାତ୍ ଆପଣଙ୍କ ଏଟା ମୋବାଇଲ ନମ୍ବରକୁ ଆସିବ ଭେରିଫିକେସନ୍ କୋଡ଼୍, ମୋବାଇଲ ନମ୍ବରକୁ ଆସିବ। ମୋବାଇଲ ନମ୍ବରକୁ ଆପଣ ଚେକିଂ କରିନେବେ। ମୋବାଇଲ ନମ୍ବରକୁ OTP ଆସିଯିବ, ଭେରିଫିକେସନ୍ କୋଡ଼୍ ଆସିଯିବ। ଓକେ, କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। Enter verification code, getting the same in your email। Okay, ଆପଣଙ୍କର ଏଇଟା ଇମେଲ୍ ମାଗୁଛି। ଓକେ, ମୋବାଇଲ ନମ୍ବର ନୁହେଁ, ଆପଣ ଇମେଲ୍ ଏଠି ଚେକ୍ କରିବେ। ମୋର ଇମେଲ୍ରେ ଅଲରେଡ଼ି ଆସିସାରିବଣି ବୋଧେ, ମୁଁ ଏତେ ଚେକ୍ କରିଦେଉଛି ମୋବାଇଲରେ। ମୁଁ ଏଇଟା ଆପଣଙ୍କର ସ୍କ୍ରିନ୍ରେ ରହିବ। ଓକେ, ସେତିକି ପର୍ଯ୍ୟନ୍ତ ଭିଡ଼ିଓଟିକୁ ପଜ୍ କରିଦେଉଛି। ଦେଖନ୍ତୁ, ମୋ ଏତିକି ଇମେଲ୍ ଅଲରେଡ଼ି ଆସିସାରିଲାଣି, ଯେ କି ମୁଁ ଇମେଲ୍ ମଧ୍ୟ ପାଇଯାଇଛି ଏବଂ checking of subjective mark। Subjective mark ହେଲେ ମୋତେ ଆସିଯାଇଛି। ମୋର ଇମେଲ୍ ପାଇଛି, କୋଡ଼୍ ଆସିଛି 831 38। ଦେଖନ୍ତୁ, ଇମେଲ୍ ଆଇଡ଼ିଟାକୁ ଆପଣଙ୍କୁ ଭଲ ଭାବରେ ଦେବାକୁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, କାରଣ ଆପଣଙ୍କୁ ଭେରିଫିକେସନ୍ କୋଡ଼୍ ଆସୁଛି।
Email verified successfully. ତାପରେ ଆପଣଙ୍କର ଦେଖନ୍ତୁ, objective mark, subject mark, e photo is obtained, rechecking of that paper is mandatory. ଆପଣ ଏଠି ଯେଉଁ ପେପର୍ ଚାହୁଁଥିବେ, ଫଟୋକପି ଆପଣ ଚାହୁଁଥିବେ, ତାହେଲେ ଆପଣ ତାର ଆଣିପାରିବେ। ଓକେ, ଯେମିତିକି ମୁଁ ଚାହୁଁଛି ଇଂଲିଶର ଫଟୋକପି ଚାହୁଁଛି। ଆପଣଙ୍କର ସବଜେକ୍ଟିଭ ଏଇଟା ଦେଇଛି ଆପଣ ଦେଖ, select for photocopy of objective paper, select for subject mark rechecking. ଆପଣ ଯାହା ବି ଚାହୁଁଛନ୍ତି ସେଇ ଅନୁଯାୟୀ କରିବେ। ଫଟୋକପି ଯଦି କିଛି ଦରକାର ଅଛି, ଆପଣ ଫଟୋକପି ବି ମଗେଇ ପାରିବେ। ଓକେ, ମୁଁ ମଗାଉଛି ଫଟୋକପି ଇଂଲିଶର ମଗାଉଛି। ଆପଣଙ୍କର subjective mark for rechecking, rechecking କରିବା ନାହିଁ, ମୁଁ କେବଳ ଫଟୋକପି ମଗେଇବି। ଆଉ ଆପଣଙ୍କର ଇଂଲିଶ, ତାପରେ social science, select for objective mark rechecking। Rechecking କିଛି ଆବଶ୍ୟକ ନାହିଁ, ଅବଜେକ୍ଟିଭର ପେପର୍ ବି କିଛି ଆବଶ୍ୟକ ନାହିଁ। ଆପଣ ସବଜେକ୍ଟିଭ ମଗେଇବେ, କାରଣ ରିଚେକିଂ ଆପଣଙ୍କର ଭଲ ଭାବରେ ହେଇଥିବ, କୌଣସି ପ୍ରକାର ଅସୁବିଧା ନଥିବ, ଯାହା ବି ଅନୁମାନ। କାହିଁକି ନା ଏଟା ହ୍ୟାଣ୍ଡମେଡ଼୍ରେ ଦେଖାଯାଉଛି, ରିଚେକିଂ ପାଇଁ ବାରମ୍ବାର ବି ଏଟାକୁ କାଉଣ୍ଟିଂ କରାଯାଏ, ଆଉ ଆପଣଙ୍କ କିଛି ଅସୁବିଧା ପଡ଼ିବନି। ଆପଣ ବେଟର୍ ହେବ ସବଜେକ୍ଟିଭରେ ମଗାଇବେ, କାରଣ ସବଜେକ୍ଟିଭର ମାର୍କ ବଢ଼ିବାର ସମ୍ଭାବନା ଟିକେ ଅଧିକ ଥାଏ। ଓକେ, ଏଇଭଳିଆ ଆପଣ ଚେକିଂ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ରେଡ଼ି କରିଦେଲି। ମୁଁ ଦେଇଛି ସୋସିଆଲ୍ ସାଇନ୍ସର ରିଚେକିଂ ପାଇଁ ଦେଇଛି ଏବଂ ଇଂଲିଶର ସବଜେକ୍ଟର ଫଟୋକପି ମୁଁ ମଗେଇଛି। ଓକେ, ତାପରେ ଆପଣ ଏଠି କ୍ଲିକ୍ କରିବେ, submit subject for rechecking. Okay, click କରିବେ। କ୍ଲିକ୍ କଲା ପରେ subject successfully submitted for rechecking. Okay, ହେଇଗଲା। ଆପଣ ଏଠି ନେକ୍ସଟ ଅପସନ୍ ଦେବ, ନେକ୍ସଟ ଷ୍ଟେପ୍ ଦେବ। ଆପଣ ନେକ୍ସଟ ଷ୍ଟେପ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ please check all subject for rechecking before go to the next step. After that will not able to modify. Are you sure to go in the next step? Okay ମାରନ୍ତୁ ଆପଣ। ସେ କହୁଛି ସବୁଗୁଡ଼ାକୁ ଆପଣ କରିବା ପାଇଁ ପଡ଼ିବ। କାଲକୁଲେଟ୍ ଫି, ଆପଣ ଏଠି କାଲକୁଲେଟ୍ କରିବେ କେତେ ଅଛି ନା 100 ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ଏଠି କ'ଣ କରିବେ ନା ଯଦି 100 ଟଙ୍କା ଦେବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ click here to pay fee କରିବେ। ଓକେ, ଆପଣ ଫି କଲା ପରେ ଆପଣ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ଅପସନ୍ ଆସିଯିବ। କଲେକ୍ଟ ଅପସନ୍ ଆସିଲେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପ୍ରୋସିଡ୍ ଅପସନ୍ କ୍ଲିକ୍ କରିବେ। ସିଲେକ୍ଟ ପେମେଣ୍ଟ କାଟେଗୋରୀ ଆପଣ ଚୁଜ୍ କରିବେ, ଆପଣ କେଉଁ କାଟେଗୋରୀ ଦେବା ପାଇଁ ଚାହୁଁଛନ୍ତି। Checking for addition of mark HSC, fee for certificate, ଆପଣ checking for addition of mark ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପଳେଇ ଆସିବ। ପୁଣି ଆଗେନ୍ ଆପଣଙ୍କର ରୋଲ୍ ନମ୍ବର ଆଡ଼୍ କରିବେ, name of the student add କରିବେ, ମୋବାଇଲ୍ ନମ୍ବର ଆଡ଼୍ କରିବେ, name of the father add କରିବେ। ଓକେ, ତାପରେ ଆପଣଙ୍କର ଦେଇଛି ଦେଖନ୍ତୁ, number of subject apply for, କେତୋଟି ସବଜେକ୍ଟ ଆପ୍ଲାଏ କରି ସେଟା ଲେଖିବେ। ଆମାଉଣ୍ଟ ଅଫ୍ ଫି ଡିପୋଜିଟେଡ଼, କେତେ ଆମାଉଣ୍ଟ ଚାହୁଁଛନ୍ତି ଫି ଡିପୋଜିଟ୍ କରିବା ପାଇଁ ସେଟା ଲେଖିବେ। ରିମାର୍କ ଯଦି କିଛି ଲେଖା ଥାଏ ଲେଖିବେ। ତାପରେ ନେମ୍ ଆପଣଙ୍କର, please enter your name, date of birth for corporate bank, mobile number. This is required to reprint your, ଏଇଟା ଦେଖନ୍ତୁ ଲେଖାଯାଇଛି, please enter your name, date of birth for corporate banking and mobile number. This is required to reprint your e-receipt remittance. ଆପଣଙ୍କର ଯେଉଁ ଏଇ ଡାଟାଟା ଦେବେ, ଆପଣଙ୍କର ପ୍ରିଣ୍ଟ ହେବ, ଯେଉଁ ରିସିପ୍ଟ ପ୍ରିଣ୍ଟ ହେବ, ସେଇ ରିସିପ୍ଟରେ ହିଁ ପାଇବେ ଆପଣଙ୍କର। ତାହେଲେ ପ୍ରଥମ ଦେଇଛି ଆପଣଙ୍କର ନେମ୍ ଦେଇଛି, ତାପରେ ଡେଟ୍ ଅଫ୍ ବାର୍ଥ ଦେଇଛି, ତାପରେ ମୋବାଇଲ୍ ନମ୍ବର, ତାପରେ mail ID, enter the text, ଅର୍ଥାତ୍ ଏଇ ଯେଉଁ କ୍ୟାପଚା ରହିଛି ଯେଉଁଟା, ଆପଣ ଏଇଠି ଏଣ୍ଟ୍ରି କରିବେ। ଓକେ, ଏଇଟା ଯାହା ରହିଛି ଏଠି BOA ଯାହା ଅଛି, ଏଠି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ କରିପାରିବେ। ଓକେ, ପେମେଣ୍ଟ କରିସାରିଲା ପରେ ଆପଣଙ୍କର କିଛି ଦିନ ଗଲା ପରେ ରିଚେକିଂ ପାଇଁ ଆଉ ଥରେ ଆପଣଙ୍କର ଅପସନ୍ ଆସିଯିବ ବା ରେଜଲ୍ଟ ଆସିଯିବ। ଆଉ ଯଦି ଫଟୋକପି ମଗାଇଥିବେ, ନିଶ୍ଚିତ ଭାବରେ ଆପଣ ପୋଷ୍ଟାଲରେ ରିସିଭ୍ କରିପାରିବେ। ଓକେ, ଆପଣଙ୍କର ଏଇଟା ଗୋଟେ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟର କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। ଆପଣ ଷ୍ଟେଟ୍ ବ୍ୟାଙ୍କ ପଇସା ଦେଲା ପରେ ଆପଣ ରିସିପ୍ଟ ପାଇବା ପାଇଁ ଆପଣଙ୍କୁ ପ୍ରାୟତଃ ଗୋଟେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, 24 ଆୱାର୍ସ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆପଣ ସେ ରିସିପ୍ଟକୁ ସବମିଟ୍ କଲା ପରେ ଆପଣଙ୍କର ଫର୍ମଟି ଓକେ ହେଇଯିବ। ଧନ୍ୟବାଦ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାନ୍ତୁ ଯେ ଏଇଭଳିଆ ପ୍ରକାରରେ ଆପ୍ଲାଏ କରିପାରିବେ ଆପଣ ଅନଲାଇନ୍। ଓକେ, ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।